ଆଉ କିଛି ଦରକାର ନାହିଁ, ସିନ୍ଦୁର ଦରକାର ନାହିଁ, ଚନ୍ଦନ ଟିକେ ଦରକାର। ମୁଁ ଶ୍ରୀଂ ହ୍ରୀଂ ବଟକାୟ ନମଃ।
ହଁ, ଏଇଠି ଅଛି।
ତ୍ୱं च ବ୍ରହ୍ମା ତ୍ୱं ବିଷ୍ଣୁ ତ୍ୱं ଚ ଦେବं। ନିଅ ଟିକେ ଚନ୍ଦନ ଲଗା। ସତ୍ୟବାନ ଗୁପ୍ତସ୍ୟ ତସ୍ୟ ପିତୃ ସଂବତ୍ସର ଶ୍ରାଦ୍ଧ କର୍ମ କର୍ମାରମ୍ଭ କ୍ରିୟତେ ଯଥା ତଥା अर्घ ମଣ୍ଡଳସ୍ଥାନେ ମଣ୍ଡଳକରଣं, ଦୀପସ୍ଥାନେ ଦୀପସ୍ଥାପनं। ସାଧୁ ସ୍ୱାହା ତସ୍ୟ ବିଦୁ ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିयो न ପ୍ରଚୋଦୟାत्। ଭୂର୍ଭୁବଃ ସ୍ୱାହା ତସ୍ୟ ବିଦୁ ଦେବ ଜଗନ୍ନାଥ ଦେବ ଆଗଚ୍ଛତ। ଏଷବः ଆସनं ସୁଧା वै ସୁଧାं ନମଃ। ଇଦं ଦେବ ପଦାସनं। ହାତ ଧୁଅ, ନମସ୍କାର କର। ଆଗଚ୍ଛନ୍ତୁ ମହାଦେବं ନାଡ଼ं ସୁମନରାଭ୍ୟं ସର୍ବଦେବାନାं ଧୂପୟं ପ୍ରତିଗୃହ୍ୟତାं। ନାଗस्य ଗୋତ୍ରः ପିତୃः ପିତା ସର୍ବତ୍ର ତିମିରାପ ସବୟାଭ୍ୟନ୍ତରଜ୍ୟୋତି ଦୀପୟं ପ୍ରତିଗୃହ୍ୟତାं। ନାଗस्य ଗୋତ୍ର ନମଃ ପ୍ରପିତାମହ ଇଦମନାଦିକं ଯଥାଭ୍ୟं ଯସ୍ମେଭ୍ୟः ସୁଧା वै ସୁଧାं ନମଃ। ଧ୍ରୁବାं ସୁପ୍ରଜାତಂ ମାମନସो ଜାତ ଚକ୍ଷୁଷୁଭ୍ୟः ମୁଖାଦସ୍ୟାଗ୍ନିଶ୍च ପ୍ରାଣବାୟୁର୍ଜାତ ଭୁବಂ ଭୁବಂ ସ୍ୱାହಂ ଜनं ତତ୍ସତ୍ୟାପଚତୁଷं ଭୂର୍ଭୁବସ୍ୱ ଭୂର୍ଭୁବସ୍ୱ ଦଶମୀତିବର୍ଣ୍ଣମର୍ଗୋ ଦେବଶ୍ରୀ ଧିୟୋ ପ୍ରଚୋଦୟାत्। ହାତ ଧୁଆ, ମନେ ମନେ ନମସ୍କାର କରିଦେବ। ବସୁରୂପାୟ ନମୋ ନମଃ। ହାତର ସବୁ ନମସ୍କାର ପ୍ରଣାମଟା ମନେ ମନେ ହବ, ତାପରେ ମନ୍ତ୍ର ପଢିଲା ବେଳକୁ ନମସ୍କାର। ଅଦ୍ୟ ପିତୃ ସମ୍ବତ୍ସର ଶ୍ରାଦ୍ଧ କର୍ମ ହେତୁ ଅସ୍ମଦ ପିତାମହ, ତାଙ୍କ ବାପା ହେଲେ
ଫକୀରଚରଣ।
ଫକୀର ଚରଣ ଦେବ ଶୁଭ ପିଣ୍ଡଂ ସୁଧା ବୈ ସୁଧାଂ ନମଃ। ଆଉ ଗୋଟେ ଥର ଲେପ ଭାଗେ ସୁଧା ବୈ ସୁଧାଂ ନମଃ। ପିଣ୍ଡ ଉପରେ ଉଦକಂ ଦତ୍ତ୍ୱା ଟିକେ ଅର୍ଘ୍ୟ ଦିଅ। ହାତ ଧୁଅ, ନମସ୍କାର କରିଦିଅ। ରୁଦ୍ର ରୂପାୟ ନମୋ ନମଃ। ଅଧର ଅଦ୍ୟ ପିତୃ ସମ୍ବତ୍ସର ଶ୍ରାଦ୍ଧ କର୍ମିତ ନାଗସେବତ ସୁନ୍ଦର ପ୍ରଭୁ ଠିକ ମାନିବ ନା। ଆଉ ଧର ଲେଖିକି ରଖିଦବ। ଏସବ ଲେପ ଭାଗେ ସୁଧା ବୈ ସୁଧାଂ ନମଃ। ପିଣ୍ଡ ଉପରେ ଉଦକಂ ଦତ୍ତ୍ୱା ହାତ ଧୁଅ। ସୁଧା ବୈ ସୁଧାଂ ନମଃ। ମନ୍ତ୍ର ଜପ। ଓମ୍ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପରିଶୁദ്ധं ସୁଭାତ ତର୍ପଣ୍ୟ ପିତୃ ପିତାମହ ପ୍ରପିତାମହ ନମସ୍କାର କର। ପିତା ସ୍ୱର୍ଗ ପିତା ଧର୍ମ ପିତା ହି ପରମ ତପ ପ୍ରିୟନ୍ତେ अर्घ्यं ସାଦିତ୍ୟ ନମସ୍କାର ଦେବା ଦିବାକର ଦେବା ଇଦମର୍ଘ୍ୟं ସ୍ୱାହା। ନମସ୍କାର କର। ନମ ସବିତ୍ରେ ଜଗଦେକ ଜଗନ୍ନାଥ ସବିତ୍ରଇ ମୟା ଦ୍ରୋଣାୟ ଭୁଜେଭ୍ୟ ନମଃ। ଅଦ୍ୟଃ ପୌଷମାସି କୃଷ୍ଣପକ୍ଷେ ଅଧିଚତୁର୍ଦଶ୍ୟାୟं ବିଧौ ବୃହସ୍ପତିବାସରେ ଜ୍ୟେଷ୍ଠାନାମ ନକ୍ଷତ୍ରେ ଧନୁରାଶୁ ଭାସ୍କରେ। ବାପାଙ୍କ ନାଁ କଣ? ନାଁ କୁହ।
ମୋ ବାପା ନା?
ହଁ।
କଣ୍ଡୁରୀ ରାଉତ।
କଣ୍ଡୁରୀ। ତାଙ୍କ ବାପା?
ତାଙ୍କ ବାପା ନା ଜଗନ୍ନାଥ ରାଉତ।
ତାଙ୍କ ବାପା?
ତାଙ୍କ ବାପା ନା ମୁଁ କହିପାରିବିନି।
ଲିଙ୍ଗରାଜ ଦେବ। ଗାନ୍ଧୀ ସ୍ଥାନେ ଭୋଜନ ଦ୍ୱୟಂ। ଆଉ ତମ ବୋଉ ଅଛନ୍ତି?
ତାଙ୍କ ଶାଶୁ ନା ବ୍ରାହ୍ମଣୀ।
ତାଙ୍କ ଶାଶୁ ଲକ୍ଷ୍ମୀ ଦେବା। ନାନ୍ଦି ମୁଗ୍ରାଂ ସ୍ଥାନେ ଭୋଜନ ଦ୍ୱୟಂ ଇମାନି ସ୍ୱୟଂ ସ୍ଥାନେ ପ୍ରଜାଦେବ ବ୍ରାହ୍ମଣ ଜାତନಂ ଉଚ୍ୟତେ। अस्मिन् ଭୋଜଦାନ କର୍ମ ଛିଦ୍ରମସ୍ତୁ। ଶୁଭಂ ଭବତୁ, ଶୁଭಂ ଶୁଭାନ୍। ନମସ୍କାର କର। ଅନେକ ପ୍ରତିଷ୍ଠା ଦେବା ସର୍ବମନେ ପ୍ରତିଷ୍ଠିତಂ ତସ୍ମାଦନ୍ନ ପ୍ରଦାନେନ ପ୍ରିୟତଜ୍ଞ ଜନାର୍ଦନ। ଭୋଜଦାନ ଭୋଜସ୍ୱ କର୍ମ ଛିଦ୍ରମସ୍ତୁ। ଅତ୍ର ଆବାହିତ ପିତୃପିତାମହ ପ୍ରପିତାମହଂ ସ୍ଥାନମସି ସ୍ୱସ୍ଥାନମଛି। ଦେଖ ସବୁଠୁ ଏଇଟାକୁ ରଖିଦେବ ଠିକ।
ଖାଉଥା ଖାଉଥା।
ସେତିକି ଥାଉ।
ମାମା ଠିକ ହେଇଛ? ମାମା ତମର ଏଇପଟରେ ଦେଲ, ପଦାରେ ରଖିଲ।
ଗଲା ଗଲା।
ଖାଇଦେ, ଆଉ ସନ୍ଧ୍ୟାବେଳେ କରିବୁନି।
ଆଜି ଆମର ଶ୍ରାଦ୍ଧ ଥିଲା।
ସନ୍ଧ୍ୟାବେଳେ।
ସେଥିପାଇଁ ପିଲାମାନେ ଯାଇଥିଲେ ସ୍କୁଲ, ଏବେ ଆସିବାରୁ ଏବେ ଖାଉଛନ୍ତି ସେମାନେ। ଆଜି ଚାଉଳ କ୍ଷୀରି ହେଇପାରିଲାନି, ଟିକେ ଟିକେ ଦଉଛି, ଟାଇମ୍ ହେଲାନି ବାବୁ। ସିମେଇ କ୍ଷୀରି ଖାଇଦିଅ।
ବାଏ।
ପିହୁ, ଚନ୍ଦନ ପୁରା ସ୍କୁଲରେ ଯାଇକିନା ଅନେଇଥିବ କେତେବେଳେ ଛୁଟି ହେବ ମୁଁ ଯିବି। ଆରେ ଚନ୍ଦନ, ଆଜି ଶ୍ରାଦ୍ଧରେ କାହାକୁ ମନେ ପକାଉଛୁ ତୁ? ଆଜି ଶ୍ରାଦ୍ଧରେ କିଏ ନାହିଁ ତୋ ସହିତ ଖାଇବାକୁ?
ଗୁଡୁ ଭାଇ।
ଓହୋ, ଗୁଡୁ ଭାଇର କିନ୍ତୁ ମନେ ନଥାଉ। ଏଇ ବର୍ଷ ପ୍ରଥମ ଥର ଶ୍ରାଦ୍ଧରେ ଗୁଡୁ ଭାଇ ନାହିଁ ନା? ଓକେ।